ଓଡ଼ିଶାର ଯୁବ ଛାତ୍ର ମାନସର ପ୍ରତୀକ ଲୁଲୁ ମହାପାତ୍ରଙ୍କର ଷଷ୍ଠ ଶ୍ରାଦ୍ଧ ଦିବସ। ଏହି ଦିବସ ଉପଲକ୍ଷେ ଭାରତୀୟ ଜାତୀୟ କଂଗ୍ରେସ ଦଶରଥପୁର ବ୍ଲକ କଂଗ୍ରେସ ତରଫରୁ ଯୁବ ଛାତ୍ରମାନଙ୍କୁ ନେଇକି ଏକ ସଫେଇ କାର୍ଯ୍ୟକ୍ରମ କରାହେଇଥିଲା। ତାଙ୍କ ତୈଳଚିତ୍ରରେ ପୁଷ୍ପମାଳ ଦିଆହେଇଥିଲା। ପରେ ସମସ୍ତ ଯୁବକମାନେ ଶପଥ ପାଠ କରିଥିଲେ, ଆଗାମୀ ଦିନରେ କଂଗ୍ରେସ ସଂଗଠନ କେମିତି ଦୃଢ଼ଭୂତ କରାଯିବ ଏବଂ ଲୁଲୁ ମହାପାତ୍ରଙ୍କର ଆଦର୍ଶକୁ ଆଖି ଆଗରେ ରଖିକି କଂଗ୍ରେସକୁ ଆଗକୁ ନେବା ନେଇକି ସଂକଳ୍ପ ସମସ୍ତେ ନେଇଥିଲେ। ଆଜି ହେଉଛି ଏଭଳି ଏକ ଦିବସ ଯେଉଁଥିରେ କି ଆମେ ଏଠି ମେଡ଼ିକାଲରେ ପହଞ୍ଚିଲା ବେଳେ ଫଳ ବାଣ୍ଟୁଥିଲୁ। ଲୋକମାନେ ପଚାରୁଥିଲେ ଆଜି କ'ଣ। ଯେତେବେଳେ ଲୋକମାନେ କହୁଥିଲେ ଲୁଲୁ ମହାପାତ୍ର, ଆମେ କହୁଥିଲୁ ଲୁଲୁ ମହାପାତ୍ରଙ୍କର, ସେ ଲୁଲୁ ମହାପାତ୍ର ସାରା ଓଡ଼ିଶାରେ ପରିଚିତ ବୋଲି ଆଜି ଆମେ ହେଉଛି ସମସ୍ତେ ଅଙ୍ଗେ ଅଙ୍ଗେ ଲିଭଉଥିଲେ। କାରଣ ସମସ୍ତେ କହିପାରୁଥିଲେ ଲୁଲୁ ଭାଇଙ୍କର ଆଜି 6 ବର୍ଷ ହେଇଗଲାଣି। ଏଇ ଯେଉଁ କଥା ଆଜି ପ୍ରମାଣିତ କରିଛି, ସେ ଆଜି ପର୍ଯ୍ୟନ୍ତ ମଧ୍ୟ 6 ବର୍ଷ ହେଲା ମୃତ୍ୟୁବରଣ କରିଥିଲେ ମଧ୍ୟ ଲୋକଙ୍କ ଭିତରେ, ଯୁବ ଛାତ୍ରଙ୍କ ଭିତରେ ଅଛନ୍ତି। ସିଏ ମୁଖ୍ୟମନ୍ତ୍ରୀ ହେଇନଥିଲେ, ପ୍ରଧାନମନ୍ତ୍ରୀ ହେଇନଥିଲେ, କିନ୍ତୁ ଏଭଳି ଭାବରେ ସାଧାରଣ ଲୋକଙ୍କ ଭିତରେ, ଯୁବ ଛାତ୍ରଙ୍କ ଭିତରେ ପଶିଥିଲେ, ତାଙ୍କ ହୃଦୟ ଜିଣିଥିଲେ। ଆଜି ତାଙ୍କୁ 6 ବର୍ଷ ହେଲା ମନେ ରଖିଥିଲେ, ଆଗାମୀ ଦିନରେ ମନେ ରଖିବେ, ମୁଁ ଏ କଥା ନିଜେ ଭାବୁଛି। ଏବଂ କଂଗ୍ରେସ ତାଙ୍କ ଆଦର୍ଶକୁ ନେଇକି ଆଗକୁ ବଢ଼ିବ, ଏ ସଂକଳ୍ପ ମଧ୍ୟ ଆମେ ଆଜି ନେଇଛୁ।